ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ବିଦ୍ୟାଳୟର ଶୁଭ ଉଦ୍ଘାଟନ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ପରାସରା ଗ୍ରାମ ପଞ୍ଚାୟତ ଡିଆଟନ୍ ଗ୍ରାମରେ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ବିଦ୍ୟାଳୟ ଗୃହର ଶୁଭ ଉଦ୍ଘାଟନ ହୋଇଅଛି। ଏଥିରେ ପ୍ରାରମ୍ଭରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ରହିଅଛି। ଉକ୍ତ ଦିବସରେ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସନ୍ଦୀପ କୁମାର ଚନ୍ଦ୍ରକାର, ବିଇଓ ଶ୍ରୀ ଆର୍ତ୍ତତ୍ରାଣ ରଥ, ସମ୍ମାନିତ ଅତିଥି ଭାବେ ଶ୍ରୀ ଛାୟାକାନ୍ତ ଷଡ଼ଙ୍ଗୀ, ପୃଥ୍ୱୀରାଜ ଚିନା ଗୁଣ, ଋଣଲତା ପଞ୍ଚାୟତ, ନିରୁପମା ସରାଫ, ଗୀତାଞ୍ଜଳି ଭୋଇ, ପ୍ରତୀଶ କୁମାର ମିଶ୍ର, ହରପ୍ରିୟା ମିଶ୍ର, ଲମ୍ବୋଦର ଆଡ଼ଜୁଆଡ଼, ଗୀତାଞ୍ଜଳି ଦାସ, ବିଶ୍ୱନାଥ ମିଶ୍ର, ରାଜୁ ମିଶ୍ର, ଶମ୍ଭୁ ଗୋଏଲ ତଥା ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଡିଆଟନ୍ ଗ୍ରାମର ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆସିଥିଲେ ଉକ୍ତ କାର୍ଯ୍ୟକ୍ରମ ଲାଗୁଛି ଆପଣଙ୍କୁ ଏଇ ବିଷୟରେ?
ଏଟା ବହୁତ ଖୁସିର କଥା। ବିଦ୍ୟାର ଚେରଟା ଯେତେବେଳେ ଗାଁ ଗହଳି ତକ ପହଞ୍ଚିଯିବା ଆର୍ ତାର ଉତ୍ଥାନ ହେବା, ସେ ବଡ ଫଳ ହେଇକରି ନିଶ୍ଚୟ ଅଞ୍ଚଳର ବିକାଶର ଧାରାରେ ଆଗକେ ନେଇ ପାରବା। ମୁଇଁ ଆଶା କରିବି ଆଗାମୀ ଦିନରେ ଏଭଳି ଅନୁଷ୍ଠାନ ଟିଟିଲାଗଡ଼ର ଭିତର ଭିତରକୁ ଯାଇ କାମ କରୁ ଏବଂ ଟିଟିଲାଗଡ଼ର ସମ୍ମାନ ରହୁ, ଆଉ ଟିଟିଲାଗଡ଼ ଅଞ୍ଚଳର ବିକାଶ ହଉ, ଆଉ ଆଗାମୀ ଦିନରେ ପିଲାମାନେ ଭଲ ଭଲ ବଡ ଅଫିସର ହେବା ସହିତ ଭଲ ମଣିଷରେ ପରିଗଣିତ ହଉ, ଏତିକି ମୁଁ କାମନା କରୁଛି। ଆଉ ଶ୍ରୀ ଶ୍ରୀ ରବିଶଙ୍କର ପ୍ରସାଦଙ୍କର ସଂସ୍ଥା ଆର୍ଟ ଅଫ ଲିଭିଂ ର ପରିଶ୍ରମ ସଫଳ ହେଉ ଆଉ ଆମର ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନେ ପାଠର ବିକାଶ ଧାରାରେ ଆଗକେ ଯାଉ। ଧନ୍ୟବାଦ।
ଆଜ୍ଞା, ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ, କେନ୍ତା କରାହେଇଛେ ଆଉ
ଇ ଯେନ୍ କାର୍ଯ୍ୟକ୍ରମ ଆଜି ଆମେ ଆସିଥିଲୁ ସ୍କୁଲ ଉଦ୍ଘାଟନ ଉତ୍ସବରେ, ବାବା ରବିଶଙ୍କରଙ୍କର ଅବଦାନ ବହୁତ ଅଛି ଇନୁ ଏବଂ ଡିଆଟନ ଗ୍ରାମବାସୀର ଯେନ୍ ସହଯୋଗ ଏବଂ ଯେନ୍ ତାଙ୍କର ଶ୍ରଦ୍ଧା ଆଉ ତାଙ୍କର ଯେନ୍ ପଇସା ପତ୍ର ଦେଇକିରି ଯେତ୍କି ଯେନ୍ ମାନେ ଆଗକେ ବଢେଇଛନ୍ ତାଙ୍କର ଅନୁଷ୍ଠାନକେ, ଇ ଜ୍ଞାନ ମନ୍ଦିର ଗୋଟେ ମଣିଷ ତିଆରି କରବାର କାରଖାନା ତିଆରି କରିଛନ୍। ଏଥିରେ ଯେନ୍ ମାନଙ୍କର ପାଖରେ ପଇସା ନାଇଁନ, ଯେନ୍ ମାନଙ୍କର ପାଖରେ ଉଦ୍ୟୋଗ କରବାର ସୁବିଧା ନାଇଁନ, ସେ ଛୁଆ ମାନଙ୍କୁ ମାନେ ମଣିଷ ତିଆରି କରୁଛନ୍। ଏବଂ ଇ ଅନୁଷ୍ଠାନଟା ଦୀର୍ଘାୟୁ ହଉ, ଇ ଅନୁଷ୍ଠାନଟା ଆଗକେ ବହୁତ ମଜବୁତ ହଉ ଏବଂ ସମସ୍ତଙ୍କର ସହଯୋଗ ସବୁବେଳେ ଥାଉ, ଏଇଟା ଏକା ମୋର କାମନା।
ଜୟ ଗୁରୁଦେବ। ମୁଇଁ ଲାୟନ୍ସ କ୍ଲବ ସଭାପତି ଗଙ୍ଗାଧର ଶର୍ମା। ଆଜି ଏଇଠି ଆମ ଡିଆଟନରେ ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଗୋଟେ ବିଦ୍ୟାଳୟ ଏଠି ଅନୁଷ୍ଠାନ ଗୋଟେ ଆରମ୍ଭ କରାହେଇଛି। ସେଥିରେ ମତେ ମାନେ ଡାକିଥିଲେ। ତ ମୁଇଁ ପ୍ରଥମରୁ ହିଁ ଆର୍ଟ ଅଫ ଲିଭିଂ ରୁ ଜଡ଼ିତ ଅଛେ। ଆମର ହରପ୍ରିୟା ଦିଦି ଯେନ୍ ଅଛନ୍ ଟିଚର, ସେମାନେ ଟିଟିଲାଗଡ଼ରେ ପ୍ରଥମେ ଆର୍ଟ ଅଫ ଲିଭିଂ କେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଅବଶ୍ୟ ଆର୍ଟ ଅଫ ଲିଭିଂ ତ ଦେଖନ୍ତୁ ଅଲ ଇଣ୍ଡିଆ, ଅଲ ୱାର୍ଲଡରେ ଫେମସ ଅଛେ, କିନ୍ତୁ ଆମ ଟିଟିଲାଗଡ଼ରେ ଚାଲୁ କରବା ଲୋକ ହରପ୍ରିୟା ଦିଦି ଅଛନ୍। ସେମାନେ ତାକୁ ଚାଲୁ କରିଥିଲେ। ଆମେ ମାନେ ବି ସେଇଠି ଆମେ ହ୍ୟାପିନେସ୍ କୋର୍ସ ବି କରିଛୁ। ଆଉ ତାପରେ ଆମେ 101 ଲୋକକୁ ମିଶିକି ଥରେ ଧର୍ମଶାଳାରେ ଗୋଟେ ଆମେ ଆର୍ଟ ଅଫ ଲିଭିଂ ର ହ୍ୟାପିନେସ୍ କୋର୍ସ ଗୋଟେ ଆୟୋଜନ କରିଥିଲୁ, ଯେଉଁଟା କି ଆମର ଗୁରୁଦେବ 13 ମେରେ ତାଙ୍କର ବର୍ଥଡେ ରୁହେ, ସେ ଟାଇମରେ ଆମେ ସେଟା ଅନୁଷ୍ଠିତ କରିଥିଲୁ। ହରପ୍ରିୟା ଦିଦି ଆମମାନଙ୍କୁ କହିଥିଲେ କି ଆମକୁ ଗୋଟେ 13 ମେରେ ଯେନ୍ ଆମର ଗୁରୁଦେବର ବର୍ଥଡେ ଅଛି, ସେ ଟାଇମରେ କେନ୍ତା କରିବି 101 ଲୋକର ଆମକୁ ଆର୍ଟ ଅଫ ଲିଭିଂ ର ହ୍ୟାପିନେସ୍ କୋର୍ସ କରବାର ଅଛି। ତ ସେଥିପାଇଁ ଆମେ ସମସ୍ତଙ୍କୁ ଯାଇକିରି ଯୋଗାଯୋଗ କରିକିରି ସେ ଗୋଟେ ଆମେ ବହୁତ ବଡ ଗୋଟେ ପ୍ରୋଗ୍ରାମଟେ ଆମେ ଆୟୋଜନ କରିଥିଲୁ। ଆଉ ମୁଁ ବହୁତ ଖୁସି କି ଆମର ଆର୍ଟ ଅଫ ଲିଭିଂ ର ଏଇଠି ଗୋଟେ ଶିକ୍ଷା ଅନୁଷ୍ଠାନ ଗୋଟେ ଏଇଠି ଆରମ୍ଭ ହେଇଛି। ଆଉ ମୁଁ ତ ଲାୟନ୍ସ କ୍ଲବ ସଭାପତି ରୂପରେ ଯାହା କିଛି ବି ହେଇପାରିବ ଏ ଅନୁଷ୍ଠାନ ପାଇଁ ଆମେ ଆଗକୁ ବି ବହୁତ କିଛି କରିବୁ। ଆମର ଆର୍ଟ ଅଫ ଲିଭିଂ କୁ ଆମର ଦୀପକ ସାହୁ ଆଜ୍ଞା ଯେନ୍ ଅଛନ୍, ଏଇଠି ଗୋଟେ ବସ୍ ଗୋଟେ ବି ଅନୁଦାନଟା କରିଛନ୍ତି। ଆଗକୁ ବି ଯାହା କିଛି ବି ହେଇପାରିବ ଆମେ ଏଇଠି କରିବୁ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ଡିଆଟନର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରୁଣାଲତା ପଟ୍ଟନାୟକ। ଆମର ଡିଆଟନର ନୂଆ ନ୍ୟୁ ବିଲ୍ଡିଂ ର ଇନାଗୁରେସନ ହେଇଥିଲା। ଏଇ ଇନାଗୁରେସନରେ ଆମର ପୌର ଅଧ୍ୟକ୍ଷା ଶ୍ରୀମତୀ ମମତା ଜୈନ ଦେବୀ ଆସିଥିଲେ, ବିଓ ଆସିଥିଲେ, ଟିଟିଲାଗଡ଼ ବିଓ, ଆମର ଟିଟିଲାଗଡ଼ର ପ୍ରିନ୍ସିପାଲ ଆମର ଷଡ଼ଙ୍ଗୀ ସାର୍ ଆସିଥିଲେ, ପ୍ରୀତିଶ ଭାଇ, ହରପ୍ରିୟା ଦିଦି, ଆମର ଉପସ୍ଥିତ ନଥିବା ପ୍ରମୋଦ ଭାଇ, ଆମର ଆର୍ଟ ଅଫ ଲିଭିଂ ର ପୌର ମୁଖ୍ୟ କୋଅର୍ଡିନେଟର ହଉଛନ୍ତି ପ୍ରମୋଦ ଭାଇ, ତା ସହିତ ଗୀତାଞ୍ଜଳି ଭୋଇ, ଗ୍ରାମବାସୀ, ଅଭିଭାବକ, ଯୁବକ, ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ଆମର ସ୍କୁଲରେ ପ୍ରଥମରୁ ଶିଶୁ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
ଆଜ୍ଞା, ଆପଣଙ୍କର ପରିଚୟ?
ଲମ୍ବୋଦର ଆଡ଼ିଆ।
ଏ ଯେନ୍ ସ୍କୁଲ ଜାଗା ଆପଣଙ୍କର ଏଟା?
ହଁ ଆଜ୍ଞା।
କେତେ ଏକର ଦେଇଛନ୍ ଏଟା?
ଏଇଟା 1.5 ଏକର ଦିଆଯାଇଛି।
1.5 ଏକର ଜାଗା ଆପଣ ଦାନ କରିଛନ୍?
ହଁ।
ଆପଣଙ୍କର ଜାଗା ସେଟା ଦେଇଛନ୍, ଶିକ୍ଷା ଲାଭ କରିବେ, ଆପଣଙ୍କୁ କେନ୍ତା ଲାଗୁଛି?
ମୋତେ ଭଲ ଲାଗୁଛି। ମୁଇଁ ଶିକ୍ଷା ଲାଭ କରେ ବୋଲିକି ମୁଇଁ ଦେଇଛେ ଜାଗା, ଜାଗା ମୋର ଅଛି ବୋଲି ଦେଲି। ମୋତେ ଭଲ ଲାଗୁଛି ଆଜ୍ଞା।
ଅନନ୍ୟା ଆର୍ଯ୍ୟ।
କେନ୍ ଗାଁ ତମର?
ଛତାବଟା।
ଛତାବଟା। କେନ୍ କ୍ଲାସ୍ ପଢୁଛ?
6।
କ୍ଲାସ୍ 6?
ହଁ।
କେନ୍ତା ପାଠ ପଢା ହଉଛେ, ଭଲ ଲାଗୁଛେ?
ପୁରା ଭଲ ଲାଗୁଛି ଆରୁ ଟିଚର ମାନେ ବି ଭଲ ଆଉ ଶିକ୍ଷା ବି ଭଲ ଦଉଛନ୍ ଏଥିରେ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।